ଦୀପୁ, ନାଇଁ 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 ନାଇଁ, ସାବଧାନ ରହ, ପଡ଼ିଯିବୁ ତୁ।
ଦୀପୁ, ଛାଡ଼, ମତେ ଡର ମାଡୁଛି, ପଡିଛି ନା।
ଆରେ ଭାଇ, ତମେ ଫଟୋ ଉଠା, କାଇଁ ବ୍ୟସ୍ତ ହଉଛ? ତମେ ଫଟୋ ଉଠା।
ଏ ଥଟ୍ଟା ମଜା ଜାଗା ନୁହଁ ଦୀପୁ, ପ୍ଲିଜ ସମ୍ଭାଳିକି ଠିଆ ହରେ ଭାଇ।
ପାଗଳ ହେଇଗଲେଣି ଏ ଲୋକ। ଭାଇ, ଟିକେ କୁହନ୍ତୁ ନା, ହଁ, ସତରେ ପଡିଯିବି।
ଦୀପୁ, ଦୀପୁ, ତୁ ମୋ କଥା ମାନ, ଓହ୍ଲେଇ ଦେ ସୁନନ୍ଦାକୁ।
ଆରେ ଭାଇ, କିଛି ହବନି, ତମେ ବ୍ୟସ୍ତ ହନି, ଫଟୋ ଉଠାଅ।
ଆରେ ସାଙ୍ଗ, ତମେ ଆସିଗଲଣି, ଯାହା ହଉ ଭଲ ହେଲା। ଦେଖିଲ ତମ ଦିଅର ମତେ କେମିତି ହଇରାଣ କରୁଛନ୍ତି, ମତେ ଏଠି ଡରଉଛନ୍ତି ଠିଆ କରିକି। ହଠାତ୍ ତାଙ୍କର ମୋ ସହିତ କଣ ରୋମାଣ୍ଟିକ ଫଟୋ ଉଠେଇବାର ଇଚ୍ଛା ହେଲା। ଦେଖ ନା, ମତେ ଏ ପାହାଡର ଧାରକୁ ନେଇ ଆସୁଛନ୍ତି। ଛାଡ଼ିଲ, ଛାଡ଼, ଦେଖ ଭାଇ ବି ଡରିଗଲେଣି। ତମକୁ ଟିକେ ଖରାପ ଲାଗୁନି? ସାଙ୍ଗ ଆସିଗଲେଣି, ଛାଡ଼ ଟିକେ, ଛାଡ଼ିଲ ମତେ। ଓହ୍ଲା ଭାଇ, କୁହ ନା ସାଙ୍ଗ, କୁହ, ଓହ୍ଲା ଓହ୍ଲା।
ଏ ଦେଖି ଦେଖି,
ଓହୋ ଦୀପୁ, ତମେ ବି ନା।
ଦୀପୁ ଆଜି ବଡ଼ ଅଜବ ବିହେଭ କରୁଛି। ସେ ତ ରାସ୍ତାରେ ଏମିତି ଗାଡ଼ି ଚଲାଉଥିଲା, ଲାଗୁଥିଲା ଯେମିତି ଯେକୌଣସି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ଉପରକୁ ପଠେଇଦବ। ଆଉ ଅଧା ରାସ୍ତାରେ ଗାଡ଼ି ଅଣନିଶ୍ୱାସୀ ହେଇ ଚିଟ୍ ପଟାଙ୍ଗ ମାରି ପଡ଼ିଲା।
ହଁ ସାଙ୍ଗ, ଆଉ ଜାଣିଛ, ରାସ୍ତାରେ ଗାଡି ଖରାପ ହେଇଗଲା, ଆମକୁ 4 କିଲୋମିଟର ଚାଲି ଚାଲିକି ଆସିବାକୁ ପଡିଲା।
ଆରେ ଭାଉଜ, ସେଥିପାଇଁ ତ ଆମକୁ ଗୋଟେ ଏତେ ଭଲ ବ୍ୟୁଟିଫୁଲ ପ୍ଲେସ୍ ମିଳିଲା ଫଟୋ ସୁଟ୍ କରିବା ପାଇଁ। ଆଉ ତମେ ନିଜେ କହୁନ, ଜାଗାଟା ରୋମାଣ୍ଟିକ ନୁହଁ? ହଁ, ତମେ ଗୋଟେ କାମ କର ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଏଠିକି ଡେଟିଂ ପାଇଁ ଆସୁନ, ବଢ଼ିଆ ମଜା ହବ, ତମେ ବହୁତ ଏନ୍ଜୟ କରିବ।
ଦୀପୁ, ଆଜିକାଲି ତ ଭାଉଜଙ୍କୁ ରୋମାନ୍ସ ପ୍ରତି ଚିଡା ଲାଗିଲାଣି।
ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ମଜା ଲାଗୁଛି ନା ଦିବ୍ୟ ବାବୁ? ଏମିତିକି ମୁଁ ମଧ୍ୟ ଆପଣଙ୍କୁ ଥଟ୍ଟା ଲାଗୁଛି। ମୋ ଭଲ ପାଇବା, ମୋ ଆବେଗ, ମୋ ଭାବ ପ୍ରବଣତା ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ହିଁ ଲାଗୁଛି।
ଇଏ କଣ ସାଙ୍ଗ, ଭାଇ ତ ତମକୁ କେମିତି ମଜା ମସ୍ତିରେ କିଛି କହିଥିଲେ, ତମେ ତାଙ୍କ କଥାକୁ ଧରି କେମିତି ସିରିୟସ କଣ ପାଇଁ ହଉଛ?
2.5 ଘଣ୍ଟା ହେଲା ଆମେ ଗାଡି ଚଲେଇ ଘରୁ ବାହାରି ଆସିଲୁଣି। ଗାଁରେ ପହଞ୍ଚିଲା ପରେ ମୁଁ ମନେ ମନେ ଆପଣଙ୍କ ଗାଡି କୁଆଡେ ଗଲା ବୋଲି ଖୋଜୁଥିଲି, କିନ୍ତୁ ଜେଜେମା ମୋ ସାଙ୍ଗରେ ଥିଲେ, ସେଇଥିପାଇଁ ତାଙ୍କୁ ଯେମିତି କିଛି ଚିନ୍ତା ନ ଲାଗୁ ସେଇଥିପାଇଁ ମୁଁ ଚୁପ୍ ହେଇକି ରହିଥିଲି। ଠିକ ଅଛି, ଯଦି ଆପଣଙ୍କ ଗାଡି ଖରାପ ହେଇଯାଇଥିଲା ତ ଆପଣ ଚାଲି ଚାଲି ଏତେ ବାଟ ଆସିଲେ, ତାହେଲେ ଆପଣ ମତେ ଗୋଟେ ଫୋନ କରି ମତେ ଏ କଥା ଜଣେଇ ପାରିଥାନ୍ତେ ନା? ଠିକ ଅଛି, ଫୋନ ନ କଲେ ଅନ୍ତତଃ ଗୋଟେ ମେସେଜ ତ କରିପାରିଥାନ୍ତେ, କିନ୍ତୁ ସେୟା ନ କରି ଆପଣ ଏଇଠି ଏମାନଙ୍କ ସହ ମୌଜ ମସ୍ତି କରୁଛନ୍ତି। ଜାଣିଛନ୍ତି ଆପଣ ମୁଁ କେତେ ଚିନ୍ତାରେ ଥିଲି।
ମୁଁ ତ ତମକୁ ସେଇ କଥା ପଚାରୁଛି। ହଉ ହେଲା, ମୁଁ ତମକୁ ଫୋନ କରିପାରିଲିନି, ତାହେଲେ ତମେ ମତେ ଫୋନ କରିଦେଇଥାନ୍ତ। ଆଉ ତମେ ଯଦି ମତେ ଫୋନ କରିବନି, ମୁଁ ତାହେଲେ କାହିଁକି ଫୋନ କରିବି ତମକୁ?
ଆପଣ ଏକଦମ ଠିକ କହିଛନ୍ତି, କିନ୍ତୁ ଆପଣ ଫୋନ ଉଠେଇଲେନି। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ନ ହଉଛି ତାହେଲେ ଆପଣଙ୍କ ଫୋନ ଖୋଲିକି ଦେଖି ନିଅନ୍ତୁ, ଚେଙ୍ଗ ମୋବାଇଲରୁ ଆପଣଙ୍କୁ ଫୋନ ଆସିଛି ନା ନାହିଁ।
ଆରେ ହଁ ରେ, ଚେଙ୍ଗ ମତେ ଫୋନ କରିଥିଲା। ଶିଟ୍,
ଇଏ ତୁ କ'ଣ କଲୁ ଦୃଷ୍ଟି? ସମସ୍ତଙ୍କ ସାମ୍ନାରେ ଦିବ୍ୟ ବାବୁଙ୍କ ଉପରେ ବିରକ୍ତ ହେଲୁ, ଇଏ କ'ଣ ଠିକ ହେଲା? ତୁ ଏଇଠିକୁ ଆସିଥିଲୁ କାହିଁକି ନା ତୁ ଦିବ୍ୟ ବାବୁଙ୍କ ପାଇଁ ବ୍ୟସ୍ତ ଥିଲୁ, ତୁ ଦିବ୍ୟ ବାବୁଙ୍କ ପାଇଁ ଚିନ୍ତା କରୁଥିଲୁ। ସେଇ କଥା ତ କହିଲୁନି, ଓଲଟି କେତେ କଥା ନ ଶୁଣେଇଦେଲୁ ତାଙ୍କୁ। ଦିବ୍ୟ ବାବୁଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ସେ ରୁମରେ ଥିଲାବେଳେ ତୁ ଯାହା ପାରୁଥିଲୁ ତାଙ୍କୁ କହିଦଉଥିଲୁ, ସେ କଥା ଅଲଗା ଥିଲା। କିନ୍ତୁ ଏବେ ଟିପୁ ଆଉ ସୁନନ୍ଦାଙ୍କ ସାମ୍ନାରେ ତୁ ତାଙ୍କୁ କେତେ କଥା ନ କହିଦେଲୁ। ମୁଁ କଣ କରିବି ଏବେ? ପଛକୁ ଫେରିଯିବି ଆଉ ତାଙ୍କୁ କ୍ଷମା ମାଗିଦେବି? କିନ୍ତୁ ଏଇ କଥା ପାଇଁ ତ ମତେ ବହୁତ ଲାଜ ଲାଗିବ। ନା, ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ତାଙ୍କୁ କ୍ଷମା ମାଗି ନେବା ଉଚିତ।
ସାଙ୍ଗଙ୍କର ଆଜିକାଲି କଣ ହେଇଛି କେଜାଣି? ବିଚରା ଭାଇ ଦେବତା ଭଳିଆ ଲୋକ, ତାଙ୍କୁ ପୁଣି ଏତେ କଥା ସହିବାକୁ ପଡୁଛି। ବୁଝିଲ ନା ଦୀପୁ, ସାଙ୍ଗ ଏସବୁ ଯାହା କରୁଛନ୍ତି କିଛି ଠିକ ହିଁ କରୁନାହାନ୍ତି।
ଦୟାକରି ଚୁପ୍ ରହିବ କି? ସବୁବେଳେ ଖାଲି ଭାଇ ସାଙ୍ଗ ଭାଇ ସାଙ୍ଗ ସାଙ୍ଗ ଭାଇ, କଣ ଏସବୁ? ସେ ଦିବ୍ୟ ଦୃଷ୍ଟି ତମ ମୁଣ୍ଡ ଖାଇସାରିଲେଣି ପୁରା। ପାଗଳି ଗୁଡ଼ିକ।
ଦୀପୁ, ତୁମର କଣ ହେଲା? ତମେ ଏମିତି ହଠାତ୍ ମୋ ଉପରେ ଏତେ ରାଗୁଛ କଣ ପାଇଁ? ମୁଁ ତମକୁ କଣ ଏମିତି କହିଲି କି?
ତମେ କିଛି ବି କହିନ ଡାର୍ଲିଂ, ତମେ ଯାହା କହିଲ ବହୁତ ସୁନ୍ଦର ସୁନ୍ଦର କଥା କହିଲ, ବାକି ଯାହା ମତେ ଟିକେ ଶୁଣିବାକୁ ବିରକ୍ତ ଲାଗିଲା। ଆଉ ଦୟାକରି ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିପାରିବ କି? ହଁ, ପ୍ଲିଜ।
ପଦାର୍ଥ? ଏଠି ତୁ ତ ଅଛୁ, ମୁଁ ତ ଅଛି, ଆଉ ସେମାନେ ଗଲେ କୁଆଡେ?
ଆରେ ଜେଜେମା, ସେମାନେ ତ ଏଇଠି ଥିଲେ, କିନ୍ତୁ ଗଲେ କୁଆଡେ ସେ କଥା। ଜେଜେମା, ଜେଜେମା, ସେମାନେ ଆସିଲେଣି। ଆରେ ମୂର୍ଖ, ଅନେଇଛୁ କଣ? ଚାଲ ଲୁଚି ଯିବା, ଚାଲ। ଇଏ ବୁଢୀ, ୟାଙ୍କ ପାଖରେ ଏମିତି କେତେ ପ୍ରକାର ଫର୍ମୁଲା ଅଛି କେଜାଣି, ନିଜ ସ୍ୱାମୀ ଉପରେ ଆପ୍ଲାଏ କରିପାରିନି ତ ସେଇଥିପାଇଁ ବିଚରା ଦି ଜଣଙ୍କ ଉପରେ ଏ ବୁଢୀ ସବୁ ପ୍ରକାର ଏକ୍ସପେରିମେଣ୍ଟ କରିଚାଲିଛି।
ଦିବ୍ୟ ଆଉ ଦୃଷ୍ଟିକୁ ଧରି ବୋଉ ସିନା ଘରୁ ବାହାରକୁ ଚାଲିଗଲେ, କିନ୍ତୁ ଜଣା ନାହିଁ ସେଠି ସେ ଦି ଜଣଙ୍କୁ ଏକାଠି କରିବାରେ ବୋଉ ସଫଳ ହେଲେ କି ନାହିଁ କେଜାଣି।
ଖୁଡ଼ି, ଆଜିର ମାଷ୍ଟର ସେଫ୍ ମୁଁ, ତେଣୁ ଭାଇ ଓ ଭାଉଜଙ୍କ କଥା ଛାଡ଼, ମତେ କୁହ ଆଜି କ'ଣ କ'ଣ ଆଇଟମ୍ ତିଆରି ହବ। କ'ଣ ହେଲା ଖୁଡ଼ି, ଏମିତି ଫିକା ହସଟେ ହସିଦେଲ ଯେ?
ପିକୁ, ରୁହିର ଫୋନ ନମ୍ବରଟା ମୋ ପାଖରେ ନାହିଁ, ତୁ ଟିକେ ତାକୁ ଫୋନ ଲଗେଇଲୁ, ମୋର ତା ସାଙ୍ଗରେ କିଛି କଥା ଅଛି।
କାହିଁକି, କ'ଣ ହେଇଛି କି?
ଆକ୍ଚୁଆଲି ବାହାଘରରେ ସିଏ ମତେ ଗୋଟେ ଜୁଏଲାରୀ ଦେଇଥିଲା, ଆଉ ସେ ତ ହଠାତ୍ ଏଇଠୁ ଚାଲିଗଲା ନା, ସେଥିପାଇଁ ମୁଁ ତାକୁ ଜୁଏଲାରୀଟା ଫେରେଇ ପାରିନି। ତୁ ଗୋଟେ କାମ କର, ତାକୁ ଫୋନ ଲଗା ଆଉ କହ ଏଠିକି ଆସିକି ସେ ଜୁଏଲାରୀଟା ନେଇଯିବ। ନାଇଁ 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 ନାଇଁ, ତୁ ତାକୁ ଫୋନ କର ଆଉ ମତେ ଦେ, ମୁଁ ତା ସହିତ କଥା ହେଇଯାଉଛି, ହେଲା?
ଖୁଡ଼ି, ମୋ ପାଖରେ ଏବେ ସମୟ ନାହିଁ, ମୁଁ ତମକୁ ପରେ ତା ସହିତ କଥା କରେଇଦେବି। ହଁ
ଆରେ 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 ଶୁଣ, ଆଟଲିଷ୍ଟ ତା ନମ୍ବରଟା ତ ମତେ ଦେଇଦେଇକି ଯା।
ଖୁଡ଼ି, ମୁଁ ତାଙ୍କ ନମ୍ବର କେବେ ସେଭ୍ ହିଁ କରିନି।
ପିକୁ, କଣ ହେଇଛି? କିଛି ପାଟିତୁଣ୍ଡ ହେଇଛି କି ରୁହି ସାଙ୍ଗରେ?
ନାଇଁ ଖୁଡ଼ି, ତାଙ୍କ ସହିତ ପାଟିତୁଣ୍ଡ କାହିଁକି ହବ? ମୋର ତ ଆଗରୁ ତାଙ୍କ ସହିତ କିଛି ସମ୍ପର୍କ ହିଁ ନାହିଁ, ତ ପାଟିତୁଣ୍ଡ ହବ କାହିଁକି?
ପିକୁ, ତୁ ଠିକ ଅଛୁ ତ?
ହଁ ଖୁଡ଼ି, ମୁଁ ଏକଦମ ଠିକ ଅଛି। କିନ୍ତୁ ଜାଣିଛ ଖୁଡ଼ି, ତାଙ୍କ ଜେନେରେସନ ପିଲାମାନେ ନା ଆଦୌ ବି ଭଲ ନୁହନ୍ତି। ସେମାନେ ବହୁତ ସେଲ୍ଫିସ୍। ସେମାନେ କେବଳ ନିଜ ଚିନ୍ତା କରନ୍ତି, ଅନ୍ୟମାନଙ୍କ ଚିନ୍ତା କେବେ କରନ୍ତି ହିଁ ନାହିଁ। ତାଙ୍କ ଭିତରେ ନା ଇମୋସନ୍ ଅଛି, ନା ହିଁ ସେଣ୍ଟିମେଣ୍ଟ। ଭଲ ହେଇଛି ରୁହି ନିଜେ ନିଜେ ହିଁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେ ଗଲେ ତ ଗଲେ, ତମକୁ ବି କହିକି ଗଲେନି। କିନ୍ତୁ ଜାଣିଛ ଖୁଡ଼ି, ସେ ଯେତେବେଳେ ଏଇଠି ଥିଲେ ନା, ସେମିତି ଲାଗୁନଥିଲା ଯେ ସେ ଆମ ଭିତରୁ ଜଣେ ବୋଲି। ଆମେ ତାଙ୍କୁ କେତେ ଭଲ ପାଇବା ଦେଇନଥିଲେ, କିନ୍ତୁ ଦେଖ କାହାକୁ କିଛି ନ ଜଣେଇକି ସେଇଠୁ ଚାଲିଗଲେ। କେତେ ସ୍ୱାର୍ଥପର ସେ। ଯାହା ହଉ ଭଲ ହେଇଛି ଆମେମାନେ ତାଙ୍କ ସହିତ ଏତେ ଆଟାଚ୍ ନାହୁଁ। ଯଦି ଆମେ ତାଙ୍କ ସହିତ ବେଶୀ ଇମୋସନାଲି ଆଟାଚ୍ ହେଇଥାନ୍ତେ ନା, ତାହେଲେ ତାଙ୍କୁ ଭୁଲିବାକୁ ବହୁତ କଷ୍ଟ ହେଇଥାନ୍ତା। ଛାଡ଼ ନା ଖୁଡ଼ି, ଆମେ ତାଙ୍କ କଥା ଡିସ୍କସ୍ କରିକି କାହିଁକି ଆମ ଟାଇମ୍ ୱେଷ୍ଟ କରିବା। ଆଚ୍ଛା, ମୁଁ ଆସୁଛି ଖୁଡ଼ି, ବାହାରୁ ଆସୁଛି।
ଦୀପୁ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? କ'ଣ କରିବି? ହଁ, ଯାଏ ମୁଁ ତାଙ୍କୁ ଟିକେ ଫୋନ୍ କରେ।
ଏ ସୁନନ୍ଦା, ତୋ ଫୋନ୍ ମତେ ଦେ। ଦେ। ନାତିଆ, ଚେଙ୍ଗ, ତମେ ଦି ଜଣ ବି ଫୋନ୍ ଦିଅ ମତେ।
ଜେଜେମା, ତମେ ଫୋନ୍ କ'ଣ କରିବ?
ମୁଁ ତ ତତେ କହିଲି ଦେ।
ଜେଜେମା, ଲାଇଟ୍ କ'ଣ ଅଫ୍ କରିଦେଲ? ଆଉ ଚେଙ୍ଗ କ'ଣ ଏମିତି ଲ୍ୟାମ୍ପ ଧରିକି ଆସିଲାଣି?
ଆରେ ହେ, ତମେ ମାନେ ଆଜିକାଲିକା ଛୁଆ ଯାହା ସବୁ କରୁଛ କି ଯାହା ସବୁ କହୁଛ ସେଗୁଡ଼ା କ'ଣ ରୋମାଣ୍ଟିକ? ଲାଇନ୍ ଗଲା, ମୋବାଇଲ ବନ୍ଦ। ଏବେ ଲ୍ୟାମ୍ପ ଆଲୁଅରେ ଆମେ ସେତେବେଳେ କେମିତି ଚଳୁଥିଲୁ ସେ କଥା ଚିନ୍ତା କର। ଆରେ କ'ଣ ହେଲା, ତୁ କାହିଁ ଏଠି ବସିଲୁ? ଯା ତୁ ଖାଇବୁ ଯା। ଚାଲ ଖାଇବା, ଚାଲ ଚାଲ, ଧୋ ଭାତ ଧୋ, ଚାଲ।
ଜେଜେମା, ଇଏ କଣ କରୁଛ?
ଏବେ ଦେଖ ଏମାନଙ୍କ ମୁହଁକୁ। ମୁଁ ତୋତେ କହିଥିଲି ନା, ଦୂରେଇ ରହିଲେ ପ୍ରେମ ବଢ଼ିବ। ଦେଖିବୁ ଚେଙ୍ଗ, କାଲି ସକାଳ ବେଳକୁ ଯଦି ଦି ଜଣଙ୍କ ଭିତରେ ଭଲ ପାଇବା ବଢ଼ି ନଥିବ, ତାହେଲେ ମୋ ନାଁ ସାବିତ୍ରୀ ନୁହଁ।
ଜେଜେମା, ମୁଁ ବି ଭାବି ସାରିଲିନି।
କ'ଣ?
ଶଶିକଳା